ଆଜକା ଆମେ ସକାଲୁ ସକାଲୁ ବାହାରି ଯାଇଥିସୁଁ ସମ୍ବଲପୁର ଯିବାର୍ ଲାଗି, କାଏଁଯେ କି ଆମର୍ ବ୍ୟାଙ୍କରେ କାମ୍ ଥିସି। ଆଉ ସମ୍ବଲପୁର ଗଲା ବେଲେ ଆମର୍ ରାସ୍ତାରେ ମା ବନଦୁର୍ଗା ମନ୍ଦିରଟେ ପଡ଼ିଯାଏସି, ଯେନ୍ଟା କି ବରମା ଘାଟିରେ ଅଛି। ଆଉ କିଏ କିଏ ମା ବନଦୁର୍ଗା ମନ୍ଦିର ଦେଖିଛ ହେଲେ କମେଣ୍ଟ କରବ। ଆଉ ଦେଖୁଛ ତ, ଇନୁ ସାମ୍ନାରେ ଆମର ଗଣେଶ ଭଗବାନ ଆଉ ତାଙ୍କର ସାଇଡରେ ଏଇଟା ମୋର ଚାର୍ଜରର ପିନ୍। ତାରପରେ ଆମେ ପଲେଇ ଆସୁ ସିଧା ବ୍ୟାଙ୍କ ନିକେ। ଆଉ ବ୍ୟାଙ୍କରୁ ବାହାରିଲା ବେଲେ ସମସ୍ତଙ୍କର ମୁଡ ପୁରା ଏତ୍କି ଖରାପ ଥିସି ଯେ ତାଙ୍କର ଚେହେରାରୁ ଜାନି ପାରୁଥିବ। ଆଉ ଗୋଟେ କଥାକେ ନେଇକିନା ଖାଲି ଡିସ୍କସନ ଚାଲିଥିସି। ଆଉ ଇନ ଦେଖୁଛ ତ, ମୁଁ ରାଇ ଆଗନୁ ଗାଡି ନେ ଚଢି ଯାଇଛି ଆଉ କେନ୍ତା କେତେବେଳେ ଘରକେ ଯିମା ବୋଲି ପଚରଉଛେ। ଆଉ ଇନୁ ଇମାନଙ୍କୁ ଦେଖ ନା, ତିନି ଜଣକୁ, ମା, ଝି ଆଉ ବହକେ ତିନି ଜଣ ପଛଆଡେ ବସି ଦେଇଛନ୍ ଆଉ ଦାଁତ ଦେଖାତେଲ ଯାଉଛନ୍ ଆଉ ମତେ ଆଗାଡେ ଛାଡି ଦେଇଛନ୍। ତାରପରେ ରିଟର୍ନ ହେଲା ବେଲେ ଆମେ ଏଇଟା ବନଦୁର୍ଗା ମନ୍ଦିରରେ ଟିକେ ଅଟକି ଯାଏସୁଁ ଆଉ ମାଙ୍କର ଦର୍ଶନ କରବାର୍ ଲାଗି। ତାପରେ ଇନୁ ଦେଖସୁଁ ଯେ ଇନୁ ବ୍ୟାନର ବି ଲାଗିଥିସି ଅପେରା ହେବାର। ପହିଲା ଇନୁ ମାଙ୍କର ଦର୍ଶନ କରି ପକାସୁଁ ଆଉ ଦୁକାନ ଆଡେ ଟିକେ ପଲେଇ ଯାଏସୁଁ। ଆଉ ସେ ଦୁକାନ ଏକା ମୁଇଁ ଇନୁ ବଢିଆଟେ କୁରକୁରି ଧରିଥିସି, କାଁଜେ କି ସକାଲୁ କିଛି ଖାଇ ନିଥିସୁଁ ନ କେହି। ଆଉ ଏଇଟା ହେଲା ମା ବନଦୁର୍ଗା ମନ୍ଦିର, ଯେନ୍ଟା କି ବରମା ଘାଟିରେ ଅଛି। ତାରପରେ ଇନୁ ଆମେ ଗଲା ବେଲେ ଇନୁ କେତେ ଟ୍ରାଫିକ ଜାମ୍ ଥିସି ଆଉ ସେଟା ଚଢେନ୍ ଥିସି, ତ ସମସ୍ତେ ଭୁକେ ଥିସୁଁ, ତ ଅଟକି ଯାଏସୁଁ ଆଉ ଝାଲମୁଢ଼ି ଟିକେ ଖାଇଦେସୁଁ। ତାର୍ ବାଦ ଇନୁ ଆମେ ପଲେଇ ଆସୁ ଆମର୍ ଗାଁ ନିକି, ଯେନେ କି ମୋର୍ ଆଈକେ ଛାଡ଼ବାର୍ ଥିସି। ତ ଆମେ ଗାଁ ନିକେ ପଲେଇ ଆସ୍ଲୁନ। ଆଉ ଏଇଟା ହେଲା ଆମର୍ ଗାଁ, ଦେଖ। ଆଉ ଇ ଗାଁର ପୁରା ଲାଷ୍ଟ ଅଛି ଆମର୍ ଘର୍। ତ କିଏ କିଏ ଆମର୍ ଗାଁ ଦେଖିଛ, ଟିକେ କମେଣ୍ଟ କରବ। ମୋର୍ ଆଈକେ ଛାଡ଼ିକିନା ରାସ୍ତାରେ ରିଟର୍ନ ହେଲା ବେଲେ ଆମକୁ ପୁରା ଅନ୍ଧାର ହେଇଯାଏସି ଆଉ ଏତ୍କି ଜୋର ସେ ବିଜଲି ମାରୁଥିସି ଆଉ ବର୍ଷା ହଉଥିସି ଯେ ନାଇଁ କହନ। ପୁରା କିଛି ବି ନାଇଁ ଦେଖୁଥିସି, ପୁରା ଅନ୍ଧାର ହେଇଯାଇଥିସି ବହୁତ ଜୋର ସେ। ଆଉ ଲାଇଟିଂ ପୁରା ଏତେ ଜୋର ସେ ହଉଥିସି ଯେ ପୁରା ଉକିଆ ହେଇଯାଉଥିସି।